ଦିଦିଙ୍କର ବୋଧେ ବାହାଘର ବର ଫେରିଯିବ ବେଦୀରୁ, ବର ବୋଧେ ପଳେଇଛି।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ଆଜି ହେଉଛି ଥାର୍ଡ଼ ଡେ ଏକ୍ଜାମ୍। ଅଲରେଡ଼ି ଦୁଇଟା ପେପର୍ ଭଲ ଯାଇଛି, ବାକି ଆଉ ଦୁଇଟା ପେପର୍ ରହିଲା। ଆଜି ହେଉଛି ଥାର୍ଡ଼ ପେପର୍। ଆଜିର ପେପର୍ ଟିକେ ହାର୍ଡ଼ ଅଛି ବହୁତ। ତ କିଛି ନାହିଁ, ମୁଁ ପଢ଼ିଛି, ବଟ୍ କାଳୀ ମାଆଙ୍କ ଆଶୀର୍ବାଦ ଅଛି, ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଶୀର୍ବାଦ ଅଛି, ଏକ୍ଜାମ୍ ନିଶ୍ଚିନ୍ତ ଭଲ ଯିବ। ତ ଠିକ୍ ଅଛି, ମୁଁ ଏବେ ଚାଲି ଚାଲି ପଳାଉଛି ୟୁନିଭର୍ସିଟି। ତ ଆପଣମାନେ କ'ଣ ଟିକେ ଖାଇ ନିଅନ୍ତୁ। ତ ମୁଁ ଏକ୍ଜାମ୍ରୁ ଫେରେ କଥା ହେଉଛି।
ବାହାରିଲି ଏକ୍ଜାମ୍ରୁ, ଟେନସନ୍ ଲାଗୁଥିଲା, କିନ୍ତୁ ଏକ୍ଜାମ୍ ବହୁତ ଭଲ ହେଇଛି। ସବୁ ଲେଖିଦେଇଛୁ, ସେଇ 40 ପେଜ୍ କମ୍ପ୍ଲିଟ୍। ଆଉ ହାତର ଅବସ୍ଥା ଆଉ ନାଇଁ, ପୁରା ଗାରେଇ ମାରେଇ ହେଇକି ତ ବିନ୍ଧୁଛି ବି ଜୋରେ। ପେନ୍ ସରିଯାଇଛି, ଆଜି ଗୋଟେ ସରିଯାଇଛି। ତ ଯିବା ଜଲ୍ଦି, ଆଗେ ପଳେଇବା ରୁମ୍କୁ। ତ ସମସ୍ତେ ଏବେ ଯାଉଛନ୍ତି ରୁମ୍କୁ, ପଳେଇଗଲେ ଖିଆ ପିଇବା କରିବା। ଭୋକ ଜୋର ହେଲାଣି, ଆଡ଼େ ଖରା ଏତେ ଜୋର ହେଉଛି। ଯାଏ ରୁମ୍କୁ, କଥା ହେଉଛି। ଆପଣମାନଙ୍କ ଆଶୀର୍ବାଦରୁ, ସ୍ନେହ, ଶ୍ରଦ୍ଧା, ଭଲ ପାଇବାରୁ ମୋ ଏକ୍ଜାମ୍ ଭଲ ଯାଉଛି। ବାସ୍ ଆଉ ଗୋଟେ ଏକ୍ଜାମ୍। କାଲି କେମିତି ଏକ୍ଜାମ୍ ସରିବ, ମୁଁ ଘରକୁ ଯିବି। ମୋତେ କାନ୍ଦ ମାଇଲାଣି, ଘରକୁ ଯିବି କେମିତି ଆଗେ। ଗାଁ କଥା ଭାରି ମନେ ପଡ଼ୁଛି। ଆଉ ତ ଆଉ ଗୋଟେ ଦିନ, ଆଜିକା ରାତିକଟା ରହି ଟିକେ ପଢ଼ିଦେଲେ କାଲି ସକାଳୁ ଏକ୍ଜାମ୍ ଦେଇକି 12ଟା ବେଳକୁ ପଳେଇବି। ତ ଠିକ୍ ଅଛି, ଏବେ ପଳେଇବା ରୁମ୍କୁ, ଗଲେ ରୋଷେଇ କରିବା, ଖାଇବା। ପିଲାମାନେ ସବୁ ଯାଉଛନ୍ତି। ଭୋକ ଜୋର ହେଲାଣି, ଗଲା ବାଟରେ ଟିକେ ଦହିବରା ଖାଇ ଦେଇକି ଯିବା। ଦହିବରା ଖାଇବା। ଆସିଯାଇଛି ଦହିବରା। ଫାର୍ଷ୍ଟ ବାଇଟ୍ ଆପଣଙ୍କ ପାଇଁ। ବହୁତ ଟେଷ୍ଟି ହେଇଛି। ଜଳ ସେବା ଦିଆହେଉଛି, ଦହି ପାଣି ଆଉ କୁଆସ ପାଣି। ତ ସମସ୍ତଙ୍କୁ ମାଗଣାରେ ପିଇବାକୁ ଦିଆହେଉଛି। ଖରାଦିନ ବହୁତ ପୁଣ୍ୟ କାମ କରୁଛନ୍ତି। ଦେଖନ୍ତୁ, ମୁଁ ବି ଆଣିଛି କୁଆସ ପାଣି ଆଉ ଦହି ପାଣି ମଧ୍ୟ ମିଳୁଛି, ତ ପିଇବା। ସମସ୍ତଙ୍କୁ ମାଗଣାରେ ଜଳ ସେବା କରୁଛନ୍ତି। କେତେ ଖରା! ତ ଏବେ ଆସି ରୁମ୍ରେ ପହଞ୍ଚିଗଲି। ଯିବା, ଫଟାଫଟ ଟିକେ ରୋଷେଇ ଫୋଷେଇ କରିଦେବା, ଦେନ୍ ଖାଇବା, ରେଷ୍ଟ କରିବା, ପଢ଼ିବା। କାଲି ସକାଳୁ ପଳେଇବା। କାଲି ଏକ୍ଜାମ୍ ସରିବ ତ ଘରକୁ ଯିବି।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଜି ହେଉଛି ଲାଷ୍ଟ ଡେ ଏକ୍ଜାମ୍, ମାନେ ଫୋର୍ଥ ଡେ, ଆଉ ଆଜି ମୁଁ ଘରକୁ ଯିବି। ତ ବହୁତ ଖୁସି। ଏକ୍ଜାମ୍ ସରିବ ତ ମୁଁ ଘରକୁ ପଳେଇବି। ତ ଫାଷ୍ଟ ଆଗେ ଭଲସେ ଏକ୍ଜାମ୍ ଦେଇଦେବା, ଦେନ୍ ଆପଣଙ୍କ ଘରକୁ ଯିବା ଟପିକ୍ରେ କଥା ହେବି। ତ ଆପଣମାନେ ଖାଇ ନିଅନ୍ତୁ। ତ ମୁଁ ଯାଉଛି। ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ଏମିତି ଥାଉ, ମୁଁ ଆଜି ଏକ୍ଜାମ୍ଟା ଟିକେ ଭଲ ହେଇଯାଉ। ତ ମୁଁ ଏକ୍ଜାମ୍ ସାରିଦିଏ, ଦେନ୍ ବହୁତ ସେ କଥା ହେବା। ତ ଫଟାଫଟ ବସ୍ ଧରିବା, ବହୁତ କିଛି କଥା କହିବି। ତ ଆଜି ଇଆଡ଼ୁ ଏକାଥରେ ବ୍ୟାଗ୍ରେ ସବୁ ଜିନିଷପଟା ନେଇକି ହିଁ ପଳେଇବି, କାହିଁକିନା ଆଉ ପୁଣି ଆସିହେବନି ରୁମ୍କୁ। ପାଖାପାଖି ବସ୍ ଟାଇମିଂଟା, ଏକ୍ଜାମ୍ ସରିବ 12ଟାରେ, ତ ବସ୍ଟା ତା ପାଖାପାଖି ହିଁ ଆସିବ, ଆଉ ଆସିହେବନି ରୁମ୍କୁ। ତ ମୁଁ ଏକାଥରେ ନେଇଯିବି ଜିନିଷ, ସେଠି ୟୁନିଭର୍ସିଟିରେ ରଖିକି ଦେନ୍ ଏକ୍ଜାମ୍ ଦେବା। ଏକ୍ଜାମ୍ ଦେଇକି ଆମେ ସେଇପଟରେ ଜିନିଷ ନେଇକି ଯିବା। ତ ଠିକ୍ ଅଛି, ଏବେ ବାହାରିକି ଯିବି। ତ
ଇଏ ହେଉଛି ଉତ୍କଳ ୟୁନିଭର୍ସିଟି। ଏମିତି ହିଁ ଭିତରକୁ ପଡ଼ିଛି, ବଟ୍ ଆମେ ଭିତରକୁ ଯିବାନି, ପଳେଇବା। ଠିକ୍ ସାଇଡ଼କୁ ଏଇଠି ଅଛି ଆଖଣ୍ଡଳମଣି ମନ୍ଦିର। ଆଉ ଇଏ ହେଉଛି ଉତ୍କଳ ୟୁନିଭର୍ସିଟି। ଏକ୍ଜାମ୍ ସରିଲା, ତାପରେ ଆମେ ଟିକେ ଲାଇବ୍ରେରୀ ଯାଇଥିଲୁ ଦେଖିବା ଲାଗି ଆଉ କ'ଣ କ'ଣ ବହି ବାକି ଅଛି ନେବା ଲାଗି। ତ ମୁଁ ସବୁ ବହି ନେଇଯାଇଛି। ଆମ ସାଙ୍ଗ ପିଲାଙ୍କର ଦୁଇ ତିନିଟା ଖଣ୍ଡେ ବହି ବାକି ଥିଲା, ସେ ନେଲେ। ଆଉ ଦିଦି ତାଙ୍କର ସବୁ ନେଇଯାଇଛନ୍ତି ଆଗ ଆସିକି। ଆଉ ମୁଁ ବି ସବୁ ନେଇଯାଇଥିଲି, ତ ମୋର ଆଉ କିଛି ବାକି ନଥିଲା। ମୁଁ ଜାଣିପାରୁନଥିଲି, ତ ନେଇକି ଯାଇଥିଲି ଦେଖିବା ଲାଗି, ତ ନେଇଯାଇଛୁ। ତ ହଁ, ଏକ୍ଜାମ୍ ଭଲ ହେଇଛି ଆପଣମାନଙ୍କ ଆଶୀର୍ବାଦରୁ, ସ୍ନେହ, ଶ୍ରଦ୍ଧା, ଭଲ ପାଇବାରୁ। ଆଉ ଏବେ ଘରକୁ ପଳେଇବା, ଭାରି ଖୁସି, ଘରକୁ ଯିବି। ଏକ୍ଜାମ୍ ଆଜି ବି 40 ପେଜ୍ କମ୍ପ୍ଲିଟ୍ କରିଦେଇଛି। ମୁଁ କ'ଣ ଲେଖୁଛି ମୋର ଜାଣିଛ ନା ଦିଦି, ମାନେ ଚାରିଟା ପରୀକ୍ଷାରେ ମୋର କେଇଟା ଚାରିଟା ପେନ୍ ପାଇଗଲା। ଏ ହାତର ଅବସ୍ଥା ସବୁ ଗାରେ ମାରେ ହେଇ ନଷ୍ଟ ହେଇଛି। ତ ଯାହା ହଉ, ଚାରିଟାଙ୍କ ଏକ୍ଜାମ୍ ଭଲ ହେଲା, ଆଜି ପାଇଗଲା ଫାଇନାଲି।
ସବୁ। ତ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆପଣମାନେ ବହୁତ ବ୍ଲେସିଂ ଦେଇଥିଲେ, ବହୁତ ଅଲ୍ the best କହିଥିଲେ, ଗୁଡ୍ ୱିଶେସ୍ ଦେଇଥିଲେ, ଆଶୀର୍ବାଦ କରିଥିଲେ। ତ ସେଥିପାଇଁ ଏକ୍ଜାମ୍ ଭଲ ହେଇଛି। ତ ବହୁତ ବହୁତ thank you. ତ ଏବେ ଫଟାଫଟ ବାହାରି ଯିବା ଘରକୁ। ଆଉ ଟିକେ ଦେଖାଉଛି, ପିଲାମାନେ ସମସ୍ତେ ସାଙ୍ଗସାଥି ସବୁ ଫଟୋ ଉଠାଉଛନ୍ତି, କାହିଁକିନା ଆଜି ଲାଷ୍ଟ ଏକ୍ଜାମ୍। ତ ହସୁଛନ୍ତି। ଦେନ୍ ଫଟାଫଟ ମୁଁ ଏବେ ଘରକୁ ବାହାରି ଯିବି। ତ ବସ୍ରେ ବସିକି ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ପିଲାମାନେ ସବୁ ଗ୍ରୁପ୍ କରି ଫଟୋ ଉଠାଉଛନ୍ତି ସମସ୍ତେ ସବୁଆଡ଼େ। ତ ଲାଷ୍ଟ ଏକ୍ଜାମ୍ ବୋଲି ମୁଁ ଆମ ୟୁନିଭର୍ସିଟିରୁ ଫୁଲ ଛିଣ୍ଡେଇକି ଆଣିଛି, କାଗଜ ଫୁଲ, ଏମିତି ମୁଣ୍ଡରେ ଖୋସିକିନା ଫଟୋ ଉଠେଇ ବୋଲି। ସବୁ ପିଲା ଗ୍ରୁପ୍ରେ ଫଟୋ ଉଠାଉଛନ୍ତି, ଆମେ ମୋ ସାଙ୍ଗର ମୋର ଫଟୋ ଉଠାଉଥିଲେ। ମୁଁ ଆଣିଛି ଏଇ ଫୁଲ ମୁଣ୍ଡରେ ଗେଞ୍ଜି ଏମିତି ଫଟୋ ଉଠେଇ। ତ ଏକ୍ଜାମ୍ ସରିଯାଇଛି, ପୁରା ଖୁସି। ଏକ୍ଜାମ୍ ସରି ଯେତିକି ଖୁସି ନୁହଁ, ମୁଁ ଘରକୁ ଯିବି ସେତିକି ଖୁସି। ମୁଁ ଘରୁ ଯାଇ ପହଞ୍ଚେ। ଆଉ ତାହେଲେ ମୁଁ ଯାଉଛି, ଟାଟା।
ଟାଟା।
ଏଇଟା ହେଉଛି ୟାର ଗେଟ୍, DDC Utkal ୟୁନିଭର୍ସିଟିର। ପିଲାମାନେ ଫେରୁଛନ୍ତି।
କହିଥିଲି ବାହାଘର ପ୍ରସ୍ତାବ ପକେଇ ବୋଲି, ସେ ତାକୁ ଭାଙ୍ଗି ଦେଇଛନ୍ତି। ସେଇଥିରେ କୋଇଲା ମହାଶୟ, ତମେ ରାଗିବନି, ମୁଁ ଆଡଜଷ୍ଟ କରିଦଉଛି। ଏଇଟା ପ୍ରଥମେ ହେଲା, ଏଇଟା ଆମର ପୂର୍ବ, ଏଇଟା ପଶ୍ଚିମ, ଏଇଟା ଉତ୍ତର, ଏଇଟା ଦକ୍ଷିଣ। ଏଇଟା ପ୍ରଥମେ ପଡିବ ସୁଚିଙ୍କ ନାଁରେ। ଭାତରେ ଯଦି ପଡିଗଲା, ତାହେଲେ ସୁଚି ବାହା ହେଇପାରିବ ନା। ଯଦି କୋଉ ଦିଗ ଡିରେକ୍ସନ କଲା, ତାହେଲେ ସେ ବାହା ହବ। ସେ ତାହେଲେ ତଳୁ ପଡିଲା, ଏଇଟା ତାହେଲେ ଭାଙ୍ଗି ଯଦି ତିନିଟା ପ୍ରସ୍ତାବ ତାହେଲେ। ଆଉ ଉପର ଯୋଉ ଲେୟାରଟା ଅଛି, ଏଇଟା ଯଦି କାଟିଦେଲେ ହାତରୁ ଭଲସେ ଖସିବ। ଏତେ ଏଇଟା ଦେଖନ୍ତୁ, ପଡିବ ଏବେ।
ତା ମାନେ ଏଇଟା ଉତ୍ତର, ଏଇଟା କ'ଣ?
ସିଏ କଟକିଆକୁ ଯିବ ବୋଧେ।
କଟକରେ ବାହା।
ପକଉଛି, ଯଦି ଇଆଡୁ ଗଲା ବର୍ଷା ମାଡ଼ ଖାଇବ, ଯଦି ଇଆଡୁ ପଇଲା ବର୍ଷା ବହେ ସେକା ଖାଇବ ତମ ଠାରୁ।
ବହେ ସେକା।
ବହେ ସେକା ଖାଇବ।
ସେଟା ଖାଇବି ନା ବା।
ଇଆଡୁ ଗଲେ ଖାଇବନି।
ନା ନା, କଥା ଚେଞ୍ଜ କରନା। ଏଇଟା ଲୋପା ନା, ଯଦି ଏଇଟା ଭାତ ହାଣ୍ଡିରେ ପଡିଲା, ତାହେଲେ ସିଏ ଆଜି ଉପାସ। ଯଦି ସେପଟରେ ପଡିଲା, ଅଧା ଖାଇବ। ଯଦି ଏପଟରେ ପଡିଲା, କମ ଖାଇବ। ଏପଟରେ ପଡିଲେ ପୁରା ଖାଇବ। ଠାକୁରଙ୍କୁ ଡାକ ତାର ଭାତ। ମୁଁ ଟିକେ ଖାଇଦିଏ।
ଏନର୍ଜି ହେଲେ ଭଲ କିନା ପକେଇ। ହଁ।
ମାନେ ମୋ ଛଚାରେ ବି ପଡିଗଲା, ତାହେଲେ ଉପାସ। ମାନେ ଖାଇବା ଡିସ୍ ରେ ପଡିଲେ ଆଜି ଲୋପା ଉପାସ। ଖାଇବାରେ ପଡିଲେ ଆମ୍ବ ହେବେ ତ ଲୋପା ଉପାସ। ଓକେ, ଦେଖ, ତାହେଲେ ଆଜି ସେ ଗୋଟେ ଥର ଅଧା ଖାଇବାରେ ଉଠିବେ।
ଆଜି ଅଧା ଖାଇବ ଉଠି ଦେଇଛି।
ହଁ, ପେଟ ପୁରା ଖାଇବେ। ଖରାବେଳେ ଖାଇପାରିନାହାନ୍ତି, ପେଟ ପୁରା ଖାଇବେ। ହଉ। ଏଇଟା ବର୍ତ୍ତମାନ ଯଦି ଏଇଟା ଆଗକୁ ପଡିଲା, ଲିପି ଦିଦିର କୋଉ ପଟରେ ପଡିବ ଦେଖିବା। ଆଗରୁ ନୁହଁ, ଏଥର ବାବୁ।
ଲିପି
ଦିଦିଙ୍କର ବୋଧେ ବାହାଘର ବର ଫେରିଯିବ ବେଦିରୁ।
ତାପରେ ବର୍ଷାର ପକା ହବ ତାକୁ।
କହିଲା ପଳେଇଲା, ମାନେ ମୋ ବାହାଘର ହବନି।
ବର ବୋଧେ ପଳେଇଛି।
ମୁଁ ମାତା ହେଇଛି ବା, ସେଇ ନାଗି ବର ମାନେ କୋଇଲା ପଇଲା କି ମାତାଙ୍କର।
ମାତାଙ୍କର କିଛି ଡିରେକ୍ସନ ଆସିପାରିବ ନାହିଁ।
ନାଇଁ।
ଏବେଠୁ ମାତାରୁ ପିତା ହେଇଯିବେ, ତାପରେ ଡିରେକ୍ସନ।
ହଁ, ମାନେ ମାତାରୁ ଯାଇକି କିଣା ହେଲେ ଯାଇ ତାଙ୍କ କୋଇଲାଟା ପଡ଼ିବ କି ବାହା ହେବେ।
ତମେ ଏପଟେ କିଣା ହେଇନ?
ନା ବା, ସେ କିଣା ହେଇନି ବୋଲି ବାହାଘର ଫାହାଘର ହବନି।
ମୁଁ ଯାଦୁ କରିବି, କୋଇଲା ଆଣିବି।
ମୁଁ ସେ ବେକ ଭିତରେ ବାହା ହେବି ବୋଧେ।
ତାମାନେ ତା ଭିତରେ
ବ୍ୟାଗ।
ବାହା ହେବି, ବାହା ହେବି, ଏଇ ବି ଆଗ।
ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ମୋ କୋଚିଂରେ। ଏଇ ଅଧଘଣ୍ଟା ଖଣ୍ଡେ ହେବ ଆସି ପହଞ୍ଚିଥିଲି। ଆଉ ବାଟରେ ମୁଣ୍ଡ ଏତେ ଜୋରେ ବୁଲଉଥିଲା କି ମୁଁ ଭିଡ଼ିଓ କରିପାରିନଥିଲି। ମୁଁ ଶୋଇପଡ଼ିଥିଲି, ଖାଇନଥିଲି ବି, ମର୍ଣ୍ଣିଂରୁ ଟିକେ ବ୍ୟସ୍ତ ରହିଯାଇଥିଲି, ତ ଶୋଇପଡ଼ିଥିଲି ଟିକେ ବସ୍ରେ। ତ ପହଞ୍ଚିକିନା ଟିକେ ଖାଲି ଏମିତି ଗୋଡ଼ ହାତ ଧୋଇକି ମୁଁ ଶୋଇପଡ଼ିଛି 5-10 ମିନିଟ୍, କାହିଁକିନା ମୋତେ ଟ୍ୟୁସନ୍ ଯିବାକୁ ପଡ଼ିବ ଏବେ ଇଭିନିଂରେ। ଇଣ୍ଡିଭିଜୁଆଲ୍ ଟ୍ୟୁସନ୍ଟା ବନ୍ଦ ହେଇ 4 ଦିନ ବନ୍ଦ ହେଇଛି। ତ ହଁ, ଯିବା। ତ ଦେଖନ୍ତୁ, ଫାଇନାଲି ମୁଁ ମୋ କୋଚିଂରେ ଅଛି। ତ ଠିକ୍ ଅଛି, ଏବେ ବହୁତ ଖୁସି, ପଳେଇ ଆସିଲି। ଆକ୍ଚୁଆଲି ଗାଁ ହିଁ ସବୁଠୁ ବେଶୀ ଭଲ ଲାଗେ ମୋତେ ରହିବା ପାଇଁ, ଆଉ ଏଇଠି ହିଁ ଭଲ ଲାଗେ। ତ ମୁଁ ବହୁତ ମିସ୍ କରୁଥିଲି ପିଲାମାନଙ୍କୁ। ତ କାଲି ସେମାନଙ୍କ ସହିତ ଦେଖାହେବ।
ଆଉ ଏବେ ଯେତିକି ଦିନ ବି କଟେଇକି ଆସିଛି, ସେ ସୁଚି, ବର୍ଷା, ଲୋପା, ତ ସେମାନେ ବହୁତ ହି କୋଅପରେଟିଭ୍ ଥିଲେ। ତ I miss you. ତ ତମ ତିନି ଜଣଙ୍କୁ ବହୁତ ମିସ୍ କରୁଛି। ତ ଠିକ୍ ଅଛି, ନେକ୍ସଟ କେବେ ଗଲେ ସିଓର ଦେଖାହେବ। ତ କାଲି ପାଇଁ ଅପେକ୍ଷା କରିଛି କେତେବେଳେ ପିଲାମାନେ ଆସିବେ ଆଉ ତାଙ୍କ ସହିତ ଦେଖାହେବ। କାଲି ମର୍ଣ୍ଣିଂରେ ପିଲାମାନେ ଆସିବେ। ତ ଏବେ ମୁଁ ବାହାରେ ଯାଉଛି। ବହୁତ ଟିକେ ଅବାଗିଆ ଲାଗୁଛି ଆସିକି, ବଟ୍ ଟ୍ୟୁସନ୍ଟା 4 ଦିନ ବନ୍ଦ ହେଲାଣି, ତ ଟ୍ୟୁସନ୍ଟା ଟିକେ କରିଦେଇ ଆସିବା, ଆସି ଶୋଇପଡ଼ିବା। ତ କାଲି ମର୍ଣ୍ଣିଂରେ ଉଠିଲେ କଥା ହେବି। ଠିକ୍ ଅଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।